ଦେଖନ୍ତୁ କେତେ ଏଇ ସମୟରେ କେତେ ଆସିଲେ ଏଠି ଆସିଲେ ସେ ଟିକିଏ ମାରି ହେଇଦି ମ୍ୟାଡ଼ାମ୍। ଦେଖନ୍ତୁ କେତେ ଆସିଲେ, ଆସିବ ଆସିଯିବେ ଫେରେ। ଆଉ
ସବୁ କହୁଛନ୍ତି ନାଳ ତାଙ୍କର କରିଦେଉଛନ୍ତି।
ଗଛପତ୍ର ରଖି ଦେଉନାହାନ୍ତି। ଗଛପତ୍ର ଏଠି ନଥିଲା, ଦେଖନ୍ତୁ ଏଠି କ'ଣ ହେଲା। ଯୁଆଡ଼େ ବାସ୍ନା ପାରିବେ ସେ ବେଢ଼ି ଯାଉଛନ୍ତି। ଏଠି କ'ଣ କାମ? ଗୋଟେ ଲୋକ କାମ କରିବାକୁ ଆସିବ, କ'ଣ କାମ କରିବ ଏଠି? ପିମ୍ପୁଡ଼ି ସକାଶେ ଅଧଘଣ୍ଟେ ଲେଟ୍।
ପିମ୍ପୁଡ଼ି ତ ଆମକୁ ଏମିତି ଆକ୍ରମଣ କରୁଛନ୍ତି ଯେ କେଉଁ କାମ କରେଇ ଦେଉନାହାନ୍ତି, ଖୋଇ ପେଇ ଦେଉନାହାନ୍ତି, କିଛି ନାହିଁ। ସବୁବେଳେ ଆମକୁ ଆକ୍ରମଣ କରୁଛନ୍ତି ଆଉ ଲକ୍ଷ୍ମଣ ରେଖା ମାରିକି ପିମ୍ପୁଡ଼ି କାମ କରୁଛୁ ଏଠି।
ପ୍ରଶାସନ ଜାଣିଲେଣି ଏ ସମ୍ପର୍କରେ?
ପ୍ରଶାସନ ଜାଣିଲେ କ'ଣ ହେବ? କିଛି କରୁନାହାନ୍ତି। ଆଉ କ'ଣ ସିନା କଲେ ସିନା ଗୋଟେ ଏଇ ପିମ୍ପୁଡ଼ିଟା ଯାଆନ୍ତେ, କିଛି କରୁନାହାନ୍ତି।
ଏଇ ଗାଁ, ଖାଲି ଏଇ ଗାଁ ନା ଆଉ କୁଆଡ଼େ ହେଇଛି ଏମିତି?
ଏଇ ଗାଁରେ ବେଶୀ ହେଇଛି, ଆଉ ବାରିଆଡ଼େ ତ ଛିଡ଼ା ହେଇ ହେଉନି।
ଏମିତିକି 5-6 ବର୍ଷ ହେଲାଣି ଏମିତିଆ ପିମ୍ପୁଡ଼ି ହେଲାଣି। କିନ୍ତୁ ଆର ବର୍ଷ ଆସିଥିଲେ ପିମ୍ପୁଡ଼ି, ସେମାନେ କିଛି ପଦକ୍ଷେପ ନେଲେ ନାହିଁ, କିନ୍ତୁ ସେମିତି ପିମ୍ପୁଡ଼ି ରହିପାରିଲା। ଆସିଲେ, ଦେଖିକିରି ଗଲେ।
କିଏ ଆସିଥିଲା?
କିଏ ଆସିଥିଲେ, କେଉଁଠୁ ଆସିଥିଲେ ମୁଁ କହିପାରିବିନି ସେ କଥା, କିନ୍ତୁ ଏମିତି ଆସିଥିଲେ, ଏମିତି ଆସିଥିଲେ, ଫଟୋ ଏମିତି ଆସିକି ଦେଖିକିରି ଗଲେ, ଫଟୋ ଉଠେଇକିରି ନେଇଗଲେ। ହଁ, କହିଲେ ଆମେ ପଦକ୍ଷେପ ନେବୁ ଆଉ ପିମ୍ପୁଡ଼ି ହେବ ନାହିଁ ବୋଲି। ସେଥିପାଇଁ ସେ କିଛି ବି ନେଲେ ନାହିଁ କି ଆମକୁ ବି କିଛି ଦେଲେ ନାହିଁ। ଏଇଟା ପକେଇଲେ ଘରଦ୍ୱାର ପିମ୍ପୁଡ଼ି ହେବ ନାହିଁ ବୋଲି ବି ଆମକୁ କିଛି ବି ଦେଲେ ବି ନାହିଁ। ଆମେ ଖାଲି ଦେଖିକିରି ଗଲେ।
ପିମ୍ପୁଡ଼ି ଆସୁଛନ୍ତି, କୋଉଠୁ ଆସୁଛନ୍ତି?
କେଉଁଠୁ ଆସୁଛନ୍ତି ଆମେ କହିବୁ, ଗଛପତ୍ର ସହକାରେ, ଘର ଦ୍ୱାର ସହକାରେ ସବୁଆଡ଼େ ପିମ୍ପୁଡ଼ି ରହୁଛନ୍ତି।
ଚାଉଳିଆ ଗଛ ଛିଣ୍ଡେଇ ପାରୁନୁ।
ହେଲା।
ଭାତ ହାଣ୍ଡି
ହେଉଛି, ଗଛପତ୍ର ଫଳ ବି ଆଣିଲେ ପିମ୍ପୁଡ଼ି ହେଇଯାଉଛି। କ'ଣ ଗୋଟେ ଅଳିଆ ଫୋପାଡ଼ିବାକୁ ବାରିବାକୁ ଗଲେ ବି ପିମ୍ପୁଡ଼ି ଚଢ଼ି ଯାଉଛନ୍ତି। ଏଇ ପ୍ରକାର ପିମ୍ପୁଡ଼ି ହେଉଛନ୍ତି। ହେଲା, ଘରେ ଦୁଆର ଘରେ ବି ପଶିକିରି ଯେକୌଣସି ଭୋଗ ରାଗ ଭଲ ମନ୍ଦ ଥୋଇଲେ ବି ପିମ୍ପୁଡ଼ି ହେଉଛନ୍ତି। ଭାତ ହାଣ୍ଡିରେ ବି ପିମ୍ପୁଡ଼ି ରହିଯାଉଛନ୍ତି।
ଗୋଟେ ପାଦ ଥୋଇଲେ 500ରୁ
3 ବର୍ଷ ହେଲାଣି ଏମିତି ପିମ୍ପୁଡ଼ି ହେଲାଣି। ଆମେ ପ୍ରଶାସନକୁ ଖବର ଦେଲୁ, ପ୍ରଶାସନ ଟିମ୍ ଆସିଲେ, କହିଲେ ଯେ ଆମେ ଗଲା ତାର ପ୍ରତିକାର କରିବୁ, ଆଉ କିଛି ଆଉ ଦେଖା ନାହାନ୍ତି। ତାପରେ ଏମିତି ତ ଗଲା, କିଛି ଧନ୍ଦା କରି ହେଉନି, ମାନେ ଜାଳ ଦୁଇଟା କରିନି, ଲାଟ୍ରିନ୍ ଯାଇପାରୁନୁ, ଝାଡ଼ା ଫାଡ଼ା ବସିପାରୁନୁ, ଆଉ ଗୋଡ଼ର ସବୁ ଘା ହେଇଯାଉଛି, ମାନେ ସେ କାମୁଡ଼ୁନାହାନ୍ତି, ଚଢ଼ି ଯାଉନ୍ତି, ଘା ହେଇଯାଉଛି। ଗୋରୁ ଗାଈ ସବୁ ମାନେ ବନ୍ଧା ହେଉନି। ଯେଉଁଠି ଆମେ କାମ କରିବୁ ସେଠି ଲକ୍ଷ୍ମଣ ରେଖା ଗାମାସିନିକି ମାନୁନାହାନ୍ତି ସାର୍। ଲକ୍ଷ୍ମଣ ରେଖା ଯଦି ପକେଇବୁ ଆଉ ଯେଉଁଠି ଖାଦ୍ୟ ଥୋଇବୁ ସେଠି ଯଦି ପାଣି ବାଲ୍ଟି ଖାଦ୍ୟଟା ଥୋଇବୁ, ଲକ୍ଷ୍ମଣ ରେଖା ମାନେ ଗାର ମାରିକିରି ଥୋଇବୁ।
ଚାଷ ବି ପ୍ରଭାବିତ ହେଉଛି?
ଚାଷ ବିଲକୁ ମାନେ ଗହୀରକୁ ଯାଇନାହାନ୍ତି, ବାରିଆଡ଼େ ହୋଇଛି ଆମର, ମାନେ ଗହୀରକୁ ଯାଇନାହାନ୍ତି।
ନଡ଼ିଆ ଗଛ?
ନଡ଼ିଆ ତୋଳା ହେଇପାରୁନି, ମାଳୁଆ ତ ଯାଉଛି ଅଧ ବାଟରେ, 60 ହାତରେ ଗଛ ଚଢ଼ିବ, ପିମ୍ପୁଡ଼ି ଚଢ଼ିଯିବ, ସେ ଆଉ ଆସିପାରିବ କି? ନଡ଼ିଆ ସେମିତି ଝଡ଼ୁଛି, ଆଉ ମାନେ ବଡ଼ା ସେମିତି ଝଡ଼ୁଛି। ଭୋଜି ଭାତ ଆମ ଗାଁରେ ଗୋଟେ 11 ଜଣଙ୍କର ଭୋଜି ଭାତ କରିବ, ସେ କେମିତି କ'ଣ କରିବ? ସେ ପୁଣି ଲକ୍ଷ୍ମଣ ରେଖା ଚାରିଆଡ଼େ ବୁଲେଇକିରି ଗଲା ଭୋଜି ଭାତ କରିବ। ଖାଇଲା ଆସୁ ଗୋଟେ ଥାଳିଟା ଥୋଇକି ଖାଇଲା ଆସୁ ପିମ୍ପୁଡ଼ି ଚଢ଼ି ଯାଇଥିବେ ତାପରେ।
କ'ଣ ଦାବି କରିବେ?
କ'ଣ ଦାବି? ଆମେ ତ ପ୍ରଶାସନକୁ ଜଣେଇଛୁ, ଆପଣମାନଙ୍କୁ ଜଣେଇଲୁ, ଯାହା ଆପଣମାନେ କରିବେ। ଆମେ ଆଉ କ'ଣ କରିବୁ? ଆମେ ତ ଆମ ହାତରେ ଆଉ କ'ଣ ସାର୍ ଅଛି?
ନିଶ୍ଚିତ ଭାବରେ ମୁଁ କିଛି ସୋର୍ସେସ୍ରୁ ମୋତେ ଖବର ଆସିଛି ଯେ କିଛି କଳା ପିମ୍ପୁଡ଼ି ବା ଧଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି, ଏମାନେ ଯେମିତିକି ସାହାଡ଼ାପଡ଼ା ଗାଁ ପର୍ଟିକୁଲାରଲି ଆପଣ କହୁଛନ୍ତି, ଭାର୍ଗବୀ ନଦୀ କୂଳରେ ବଳଙ୍ଗା ଆମ ସର୍କଲରେ, ତ ଏସବୁ ପିମ୍ପୁଡ଼ି ଦ୍ୱାରା ଆପଣଙ୍କର ଜନଜୀବନ କିଛିଟା ମାତ୍ରାରେ ପ୍ରଭାବିତ ହେଇଛି। ଆଉ ସେଥିପାଇଁ ମୁଁ ଅବଗତ ହେଲା ପରେ ମୋର ଯିଏ ଏଗ୍ରିକଲଚର କାଉଣ୍ଟର ପାର୍ଟ ଅଛନ୍ତି ତାଙ୍କ ସହିତ ନିଶ୍ଚିତ ଭାବରେ ମୁଁ ଆଲୋଚନା କରିବି ଏବଂ କିଛି ଇନସେକ୍ଟିସାଇଡ଼୍ସ କିମ୍ବା ପେଷ୍ଟିସାଇଡ଼୍ସ ମାଧ୍ୟମରେ ଆମେ କେମିତି ଏଇ ଅସୁବିଧାକୁ ଆମେ ଦୂର କରିବା, ଆଉ ଜନସାଧାରଣଙ୍କର କେମିତି ଏହାଦ୍ୱାରା କିଛି ଇମ୍ପାକ୍ଟ ନ ପଡ଼ିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଏବଂ ମିଳିତ ଭାବରେ ଆମେ କିଛି ପଦକ୍ଷେପ ନେଇ ନିଶ୍ଚିତ ଭାବରେ ଏଟାକୁ ଆମେ ଦୂର କରିବୁ।